ମୋ ବାପା ମୋ ପାଇଁ କଣ କରିଛନ୍ତି? ସକାଳେ ବାପା ପରିବା ଆଣିବାକୁ ଚାଲିଗଲେ। ମା ରାହୁଲ ପାଇଁ ଖାଦ୍ୟ ପ୍ରସ୍ତୁତ କରିଥାନ୍ତି। ରାହୁଲ ଖାଇକି ଅଫିସ ଯିବ। ରାହୁଲ ଅଫିସ ଯିବାବେଳେ ମା ସହିତ ଟିକିଏ ରାଗିଗଲେ। ସଙ୍ଗେ ସଙ୍ଗେ ରାହୁଲ କହିଲା, ବାପା ମୋ ପାଇଁ କଣ କରିଛନ୍ତି? ଗୋଟେ ଘର ତ କରିପାରିଲେନି। ମା କହିଲେ, ବାପା ତୋତେ ପାଠ ପଢ଼ାଇ ମଣିଷ କଲେ, ତୋ ଭଉଣୀର ବାହାଘର କଲେ, ଆଉ କଣ କରିଥାନ୍ତେ? ରାହୁଲ କହିଲା, ମୋ ସାଙ୍ଗର ବାପା ଶିକ୍ଷକ ଥିଲେ, ସେ ତ ଘର କରିଛନ୍ତି, ବାପା କାହିଁକି କରିପାରିଲେନି? ମା ଆଉ କିଛି କହିଲେନି। ଭାବିଲେ କିପରି ବୁଝାଇବି, କାହିଁକି ରାହୁଲ ସବୁବେଳେ ଏଇ ଗୋଟିଏ ପ୍ରଶ୍ନ ବାର ବାର ପଚାରୁଛନ୍ତି ଯେ ମୋ ବାପା ମୋ ପାଇଁ କଣ କରିଛନ୍ତି? ସେହି ସମୟରେ ବାପା ଆସିଲେ, କିନ୍ତୁ ବାପା କିଛି ଶୁଣିନାହାନ୍ତି। ରାହୁଲ ବାପାଙ୍କୁ ଦେଖି ଆଉ କିଛି ନ କହିକି ସେଠୁ ଚାଲିଗଲା। ରାହୁଲ ଟିଫିନ୍ ନ ନେଇ ଚାଲିଗଲା। ବାପା ରାହୁଲ ପାଇଁ ଟିଫିନ୍ ନେଇକି ଗଲେ। 7ରୁ 8 କିଲୋମିଟର ସାଇକେଲ ନେଇକି ଗଲେ। ବହୁତ ଖରା ହୋଇଥାଏ। ଯେତେବେଳେ ଅଫିସ ପାଖରେ ପହଞ୍ଚିଲେ, ସିକ୍ୟୁରିଟି କହିଲା, କଣ ହେଲା? ମୁଁ ରାହୁଲ ପାଇଁ ଟିଫିନ୍ ଆଣିକି ଆସିଛି। ସିକ୍ୟୁରିଟି କହିଲେ, ମିଟିଂ ଚାଲିଛି, ଚେୟାରମ୍ୟାନ୍ ଅଛନ୍ତି, ସରିଲେ ଦେବ। ରାହୁଲର ବାପା ଶରତ ବାବୁ ଥକି ଯାଇଥିଲେ, ଗୋଟିଏ ପଥର ଉପରେ ବସିପଡ଼ିଲେ। କିଛି ସମୟ ପରେ ମିଟିଂ ସରିଗଲା। ଚେୟାରମ୍ୟାନ୍, ମ୍ୟାନେଜର, ରାହୁଲ ସମସ୍ତେ ଏକା ସାଙ୍ଗରେ ବାହାରିଲେ। ଯେତେବେଳେ କାର୍ ପାଖକୁ ଆସିଲେ, ରାହୁଲ ବାପାଙ୍କୁ ଦେଖିକି ଡରିଗଲା, କାହିଁକିନା ସାର୍ ଏବେ ଗାଳି କରିବେ ଯେ ଟିଫିନ୍ ପାଇଁ ବୟସ୍କ ବାପାଙ୍କୁ କହୁଛ। ଚେୟାରମ୍ୟାନ୍ କାର୍ର ଡୋର୍ ପାଖକୁ ଗଲେ ଓ ପଛକୁ ଦେଖିଲେ ରାହୁଲର ବାପା ଶରତ ବାବୁକୁ। ସଙ୍ଗେ ସଙ୍ଗେ ଆସିକି ପଚାରିଲେ, ସାର୍, ଆପଣ ଏଠି? ମୋତେ ଚିହ୍ନି ପାରିଛନ୍ତି? ମୁଁ ଆକାଶ, ଆପଣଙ୍କ ଛାତ୍ର। ସଙ୍ଗେ ସଙ୍ଗେ ପାଦ ଛୁଇଁ ପ୍ରଣାମ କଲେ। ସମସ୍ତେ ଦେଖିକି ଆଶ୍ଚର୍ଯ୍ୟ ହେଇଯାଉଥାନ୍ତି। ଯାହା ଘରକୁ ଆପଣ ପଢ଼ାଇବାକୁ ଆସୁଥିଲେ? ସାର୍ କହିଲେ, ହଁ ହଁ ହଁ, ମନେ ପଡ଼ିଗଲା। ସାର୍, ଆପଣଙ୍କ ଦୟାରୁ ଆଜି ମୁଁ ଗୋଟେ କମ୍ପାନୀ କରିପାରିଛି, ନହେଲେ ଆଜି ମୁଁ ମୋ ବାପାଙ୍କ ତେଜରାତି ଦୋକାନକୁ ଚଳାଇଥାନ୍ତି। ସିକ୍ୟୁରିଟି, ତୁମେ ସାର୍ଙ୍କୁ କାହିଁକି ଅଟକାଉଥିଲ? ସାର୍ କହିଲେ କି ନାଇଁ, ମିଟିଂ ଚାଲିଛି ଆଉ ସେଥିପାଇଁ ବାହାରିଥିଲି। ଆକାଶ ସାର୍ଙ୍କ ହାତ ଧରି ଭିତରକୁ ନେଇଗଲା। ତ ଚେୟାରରେ ବସିବାକୁ କହିଲା। ସାର୍ କହିଲେ, ନା, ଏ ଚେୟାର ତୁମର, ତୁମେ ବସ। ତାପରେ ଛାତ୍ର କହିଲା, ନାଇଁ ସାର୍, ଆପଣ ନଥିଲେ କମ୍ପାନୀ ନଥାନ୍ତା କି ଏ ଚେୟାର ବି ନଥାନ୍ତା, ଏସବୁ ଆପଣଙ୍କ ଦୟାରୁ, ବସନ୍ତୁ। ସମସ୍ତେ ପୁରା ଆଶ୍ଚର୍ଯ୍ୟ ହୋଇକି ଚାହିଁ ରହିଥାନ୍ତି। ରାହୁଲ ମ୍ୟାନେଜରକୁ କହିଲେ, ମୁଁ ପାଠ ପଢ଼ୁଥିଲି, କ୍ଲାସ୍ରେ ସବୁଠାରୁ ଦୁର୍ବଳ ଛାତ୍ର ଥିଲି। ବାପା ମା ଯାଇ ସାର୍ଙ୍କୁ ପଢ଼ିବାକୁ କହିଲେ। ସାର୍ କହିଲେ, ମୋର ଛୋଟ ଘର, ଜାଗା ହେବନି। ବାପା ସାର୍ଙ୍କୁ ବହୁତ କହିଲା ପରେ ସାର୍ ଆସି ଆମ ଘରେ ପଢ଼େଇଲେ। ଧୀରେ ଧୀରେ ମୁଁ କ୍ଲାସ୍ରେ ପ୍ରଥମ ସ୍ଥାନ ଅଧିକାର କଲି। ସାର୍ଙ୍କୁ ମା ଖୁସିରେ 1 ଲକ୍ଷ ଟଙ୍କା ଦେଲେ, କିନ୍ତୁ ସାର୍ କହିଲେ, ମୁଁ ବିଦ୍ୟା ଦାନ କରେ, ବିକ୍ରି ନୁହେଁ। ସାର୍ ନେଇନଥିଲେ। ଏହା ହିଁ ସାର୍ଙ୍କର ମହାନତା ଥିଲା। ବିନା ମୂଲ୍ୟରେ ମୋ ପରି ଅନେକ ଛାତ୍ରଙ୍କୁ ସାର୍ ମଣିଷ ପରି ମଣିଷ କରିଛନ୍ତି। କାମ ପାଇଁ ମୁଁ ଭୁଲି ଯାଇଥିଲି, କହି ଆକାଶ ଆଖିରୁ ଲୁହ ଝରିଗଲା। ସାର୍, ମୋତେ କ୍ଷମା କରନ୍ତୁ। ଆପଣଙ୍କ ପରି ମହାନ ବିଦ୍ୟାଦାତା ମୁଁ ଏ ଜନ୍ମରେ ଆଉ ମିଳିବେନି। ବିନା ମୂଲ୍ୟରେ ଶିକ୍ଷା ଦେଇ ଆଜି ମୋ ପରି ଛାତ୍ରମାନଙ୍କ ପାଇଁ ଆପଣ ଭଗବାନ। ସାର୍, ଆପଣ ଘର କଲେଣି? ରାହୁଲ କହିଲା, ନାଇଁ ସାର୍, ଆମେ ସେଇ ଘରେ ରହୁଛୁ। ସାର୍, ବହୁତ ଡେରି ହେଲେ ମଧ୍ୟ ମୁଁ ଆଜି ଆପଣଙ୍କୁ ଗୁରୁ ଦକ୍ଷିଣା ଦେବି। ପ୍ଲିଜ୍ ମୋତେ କିଛି କହିବେନି। ମୋର ଅନେକ ଫ୍ଲାଟ୍ ଅଛି, ମୁଁ ଗୋଟିଏ ଦେବି ଆପଣଙ୍କୁ। ରାହୁଲ, ତୁମର ବାହାଘର ହେଲାଣି ନା ଘର ପାଇଁ ବାହାଘର ହେଇପାରୁନି? ଝିଅ ଠିକ୍ ହୋଇଛି, କିନ୍ତୁ ଘରେ ଜାଗା ନାହିଁ। ହୋଟେଲ କିମ୍ବା କଲ୍ୟାଣ ମଣ୍ଡପରେ ହୋଇପାରିବ। ଏହାପରେ ମ୍ୟାନେଜର କାହା ସହ କଥା ହେଲେ। ଆକାଶ କହିଲା, ସାର୍, ଆପଣଙ୍କୁ ଏତେ ବର୍ଷ ପରେ ଦେଖିକି ମୋ ଜୀବନ ଧନ୍ୟ ହୋଇଗଲା। ମ୍ୟାନେଜର କହିଲେ, ସାର୍, ହୋଟେଲ ବୁକ୍ ହୋଇଗଲା। ଆକାଶ କହିଲା, ହୋଟେଲ ଆଲିସାନ? ରାହୁଲ କହିଲା, ସାର୍, ବହୁତ କଷ୍ଟ ପଡ଼ିବ। ଆକାଶ କହିଲା, ସାର୍, ଆଲିସାନ ହୋଟେଲର ମାଲିକ ଆପଣଙ୍କ ଛାତ୍ର ତପୁ। କେବଳ ହୋଟେଲ ନୁହେଁ, ସେଦିନର ଖାଇବା ପିଇବା ସବୁ ତପୁ ଦେବ। ଆପଣଙ୍କ ସାମ୍ନାରେ ମୋ କମ୍ପାନୀ ତପୁ ଗୋଟେ ତୁଚ୍ଛ ମନେ ହୁଏ। ଆକାଶ ସାର୍ଙ୍କୁ ନେଇ ଘରେ ଛାଡ଼ିଦେଲା। ସନ୍ଧ୍ୟାରେ ରାହୁଲ ଘରକୁ ଫେରି ଦେଖିଲା ବାପା ଖବରକାଗଜ ପଢ଼ୁଛନ୍ତି, ମା ପାଖରେ ବସିକି ପରିବା କାଟୁଛନ୍ତି। ରାହୁଲ ବାପାଙ୍କ ପାଦ ଛୁଇଁ କହିଲେ, ବାପା, ମୁଁ ଆପଣଙ୍କୁ ଭୁଲ ବୁଝିଥିଲି, କହି ବାପାକୁ କୁଣ୍ଢାଇ ପକାଇଲା। କହିଲା, ମୋର ଧନୀ ବାପା ଦରକାର ନାହିଁ, ମୋ ବାପା ଜଣେ ମହାନ ବାପା। ରାହୁଲ ଆଖିରୁ ଲୁହ ଝରିଗଲା। ଏହା ଦେଖି ମା ବୁଝିପାରିଲେନି, କିନ୍ତୁ ଭାବିଲେ ପୁଅ ଆଜି ବୁଝିପାରିଗଲା। ମାଆଙ୍କ ଆଖିରୁ ଦୁଇ ଟୋପା ଲୁହ ଝରିଗଲା। ଗପଟି କିପରି ଲାଗିଲା ନିଶ୍ଚିନ୍ତ କମେଣ୍ଟ କରିକି ଜଣାଇବେ ଏବଂ ଯଦି ଭଲ ଲାଗିଲା, ପ୍ଲିଜ୍ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ, ସେୟାର କରିଦିଅନ୍ତୁ ଏବଂ ଏହିଭଳି ଭିଡ଼ିଓ ଦେଖିବା ପାଇଁ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। Thank you.